ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରହିଟ୍ ଯୋଡ଼ି ବିଷୟରେ। ହଁ ଫ୍ରେଣ୍ଡସ୍, ସିଦ୍ଧାର୍ଥ ମହାପାତ୍ର ଓ ରଚନା ବାନାର୍ଜୀଙ୍କ ବିଷୟରେ ଯେ କ'ଣ ପାଇଁ ସେମାନେ ଅଲଗା ହେଲେ, ବିବାହ କରି କ'ଣ ପାଇଁ ସେମାନେ ଅଲଗା ହେଲେ, ଏଇ ବିଷୟରେ ଆମେ ଏଇ ଭିଡ଼ିଓରେ କଥା ହେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଜାଣିବା ରଚନା ବାନାର୍ଜୀଙ୍କ ବିଷୟରେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଜାଣିବା ରଚନା ବାନାର୍ଜୀଙ୍କ ବିଷୟ। ରଚନା ବାନାର୍ଜୀଙ୍କ ଜନ୍ମ 2 ଅକ୍ଟୋବର 1964ରେ କୋଲକାତାଠାରେ ହୋଇଥିଲା। ସେ ନିଜର ଭବିଷ୍ୟତ ଏକ ବଙ୍ଗଳା ଚଳଚ୍ଚିତ୍ରର ଦାନ ପ୍ରତିଦାନରୁ ଆରମ୍ଭ କରିଥିଲେ ଆଉ ରଚନା ବାନାର୍ଜୀ ଏ ଚଳଚ୍ଚିତ୍ରରେ ବହୁତ ଭଲ ଭାବରେ ମଧ୍ୟ ଅଭିନୟ କରିଥିଲେ। ତାଙ୍କର ଏହିଭଳି କଳା ପ୍ରଦର୍ଶନ ପାଇଁ ତାଙ୍କୁ ବିଭିନ୍ନ ଚଳଚ୍ଚିତ୍ରରୁ ଅଫର୍ ଆସିଥିଲା ଆଉ ସେ ସ୍ୱୀକାର ମଧ୍ୟ କରିଥିଲେ। ଏହି ଚଳଚ୍ଚିତ୍ର ଲିଷ୍ଟରେ ଅଛି ମୋହିନୀ, ପୁତ୍ର ପ୍ରତିମା, ଦାନବ ଓ ଲକ୍ଷ୍ମୀ ପ୍ରତିମା ଭଳି ବହୁତ ହିଟ୍ ବଙ୍ଗଳା ଚଳଚ୍ଚିତ୍ର। ତାପରେ ସେ ବଙ୍ଗଳା ଚଳଚ୍ଚିତ୍ରରେ ସଫଳତା ପାଇବା ପରେ ହିନ୍ଦୀ ଚଳଚ୍ଚିତ୍ର ଆଡ଼କୁ ନିଜର ସଫଳତା ପାଦ ବଢ଼ାଇଥିଲେ। ତାପରେ ସେ ଅମିତାଭ ବଚ୍ଚନଙ୍କ ଚଳଚ୍ଚିତ୍ର ସୂର୍ଯ୍ୟବଂଶମରେ ଅଭିନୟ କରିଥିଲେ ଆଉ ଯାହାକୁ ଦର୍ଶକ ବହୁତ ପସନ୍ଦ ମଧ୍ୟ କରିଥିଲେ। ତା ପରବର୍ତ୍ତୀ ସମୟରେ ସେ ହିନ୍ଦୀ ଚଳଚ୍ଚିତ୍ରକୁ ଛାଡ଼ିବାକୁ ଭାବିଥିଲେ, କାହିଁକି ନା ହିନ୍ଦୀ ଚଳଚ୍ଚିତ୍ର ଅଭିନୟ କରିବାର ଶୈଳୀ ତାଙ୍କୁ ପସନ୍ଦ ଆସିନଥିଲା। ସେ ହିନ୍ଦୀ, ତାମିଲ, କନ୍ନଡ଼ା ଭାଷାରେ ଅଭିନୟ କରିସାରିଛନ୍ତି। ତାପରେ ସେ ଚଳଚ୍ଚିତ୍ର ଜୀବନରୁ ବିରାମ ନେଇ ନିଜ ପରିବାର ସହିତ ସମୟ କାଟିବାରେ ଲାଗିଛନ୍ତି। ସେ ପ୍ରବଳ ବସଙ୍କ ସହ ବିବାହ କରିଛନ୍ତି ଆଉ ତାଙ୍କର 9 ବର୍ଷର ଏକ ପୁଅ ମଧ୍ୟ ଅଛି। ବର୍ତ୍ତମାନ ସମୟରେ ରଚନା ବାନାର୍ଜୀ ତାଙ୍କ ସ୍ୱାମୀଙ୍କ ସହିତ ରହୁନାହାନ୍ତି। ରଚନା ବାନାର୍ଜୀ ଯେତେବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ, ସେ ସମୟରେ ସେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଭଲ ପାଉଥିଲେ ଆଉ ବାହା ହେବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ। କିନ୍ତୁ ଏଇଭଳି କିଛି ହେଲା ଯେଉଁଥିପାଇଁ କି ସେମାନେ ପରସ୍ପର ଠାରୁ ଅଲଗା ହୋଇଥିଲେ। ରଚନା ବାନାର୍ଜୀ ଓ ସିଦ୍ଧାନ୍ତ ମହାପାତ୍ରଙ୍କ ଯୋଡ଼ିକୁ ଲୋକମାନେ ବହୁତ ପସନ୍ଦ କରନ୍ତି। ସେତେବେଳେ ରଚନା ବାନାର୍ଜୀ ଓ ସିଦ୍ଧାନ୍ତ ମହାପାତ୍ର ମିଶି ଗୋଟେରୁ ଗୋଟେ ହିଟ୍ ଚଳଚ୍ଚିତ୍ର ଦେଇଛନ୍ତି। ରଚନା ବାନାର୍ଜୀ ଓ ସିଦ୍ଧାନ୍ତ ମହାପାତ୍ର ଦୁହେଁ ଦୁହିଁଙ୍କ ଠାରୁ କମ୍ ନୁହନ୍ତି। ସେହି ସମୟରେ ଏହି ଯୋଡ଼ିକୁ ଲୋକେ ବହୁତ ପସନ୍ଦ କରୁଥିଲେ ଆଉ ଆଜିକା ସମୟରେ ମଧ୍ୟ ଏହି ଯୋଡ଼ିକୁ ଲୋକେ ବହୁତ ପସନ୍ଦ କରନ୍ତି। କୁହାଯାଏ କି ଏହି ଦୁଇ ଜଣ ଦୁଇ ଜଣଙ୍କୁ ପସନ୍ଦ କରୁଥିଲେ ଓ ଦୁହେଁ ଦୁଇ ଜଣଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ବିବାହ କରିବା ପାଇଁ ଆଉ ବିବାହ ମଧ୍ୟ କରିଥିଲେ। କିନ୍ତୁ ତାଙ୍କର କିଛି ବ୍ୟକ୍ତିଗତ କାରଣରୁ ଦୁଇ ଜଣ ଅଲଗା ହୋଇଯାଇଥିଲେ। କେଉଁ କାରଣରୁ ଅଲଗା ହୋଇଥିଲେ, ଏହା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ଅଲଗା ହେବା ପରେ ସିଦ୍ଧାନ୍ତ ମହାପାତ୍ର ମାମୁ ମିଶ୍ରଙ୍କୁ ବାହା ହୋଇଥିଲେ ଓ ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ମଧ୍ୟ ଅଛନ୍ତି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ଏତିକି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। Thank you for watching.